ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେତେ ଗର୍ଦି ଆଜି ଅଗଷ୍ଟ 15ରେ।
हाँ, अभी टैक्सी भी नहीं वहाँ मिल रहा है ना यार।
टैक्सी नहीं, ऊपर से कोई जा भी नहीं रहा है, जाम है ना, जाम रहेगा।
इतने भाड़ा मिल रहे थे, मैं गया नहीं। अब आपको बोला कि सिग्नल तक जाऊंगा तो आप जो है बोले चलो।
वहाँ से पैदल चले जाएंगे ना, क्या कर सकते हैं। ଦେଖିପାରୁଥିବେ ଗେଟ୍ ଅଫ୍ ଇଣ୍ଡିଆକୁ ଯିବା ପାଇଁ କୋଉ ଭଳିଆ ଏରିଆ, ମସ୍ତ ଲୋକେସନ୍ ସାଙ୍ଗମାନେ। ଏଠି ସବୁ ପୁରୁଣା ଜମାନାର ବିଲ୍ଡିଙ୍ଗସ୍ ଗୁଡ଼ା ଏଠି ଅଛି। ଇଂରେଜ ଜମାନା ମାନେ ଇଂରେଜ ଲୋକ ବନେଇଥିଲେ ଯେଉଁ ବିଲ୍ଡିଂ ଗୁଡ଼ା। ସାଙ୍ଗମାନେ ଦେଖିପାରୁଥିବେ ଏଇ ସିନ୍ ମୁମ୍ବାଇର ବହୁତ ସାରା ମୁଭିରେ ବି ସୁଟିଂ ହେଇଛି। ତ ସିନ୍ ଟିକେ ଦେଖନ୍ତୁ, ଭିଟିରୁ ଗେଟୱେ ଅଫ୍ ଇଣ୍ଡିଆ ଗଲାବେଳେ ଏଇ ମଝିରେ ବାଟରେ ଏଇ ସିନ୍ଟା ପଡ଼େ। ତ ଦେଖିପାରୁଥିବେ ସାଙ୍ଗମାନେ। ଇଏ ଦେଖନ୍ତୁ ମୁମ୍ବାଇର କିଛି ସିନ୍, ଦେଖିବା ପାଇଁ ବହୁତ ଅଲଗା ଦେଖିବା ଲାଗୁଛି ଏଠି। ଦେଖିପାରୁଥିବେ ମୁମ୍ବାଇର ଏଇ ସିନ୍ ପ୍ରାୟତଃ ମୋଷ୍ଟଲି ମୁଭିରେ ଶୋ କରାଯାଏ। ଏତେ ବଡ଼ କମ୍ପାନୀ ଜାରା ନାଁ ଶୁଣୁଥିବେ ତ, ଜାରା କମ୍ପାନୀର ଦେଖନ୍ତୁ ଗୋଟେ ବଢ଼ିଆ ସୋରୁମ୍ ସେଠି ଅଛି। ଦେଖିବା ପାଇଁ କେତେ ଝଲକୁଛି ଭିତର ଦେଖିପାରୁଥିବେ। ବହୁତ ଦାମୀ ସିଟି ଗୋଟେ ମୁମ୍ବାଇ। ଦାମୀ ସିଟି ମଧ୍ୟରୁ ଦାମୀ ସିଟି ମଧ୍ୟରୁ ଦାମୀ ଜାଗା ଗୋଟେ ଏଇଟା ମୁମ୍ବାଇର। ଅଗଷ୍ଟ 15ରେ କେତେ ସାରା ଗର୍ଦି ଏଠି ରହୁଛି। ତ କିଛି ଦୂର ମଧ୍ୟରେ ଆମର ରହିଛି ଗେଟୱେ ଅଫ୍ ଇଣ୍ଡିଆ, ତା ସାଙ୍ଗକୁ ରହିଛି, ତା ସାଇଡ଼କୁ ଅଛି ହୋଟେଲ ତାଜ। ତ ଚାଲନ୍ତୁ ଆଜି ଯାଇକି ଦେଖିବା, ଚାଲନ୍ତୁ ଆଜି ଦେଖିବା ଆଜିର ମଜା ନେବା। ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ରଣ୍ଟରେ ଏବେ ଦେଖିପାରୁଥିବେ ଗେଟୱେ ଅଫ୍ ଇଣ୍ଡିଆ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଗର୍ଦି ଏଠି ରହୁଛି, ଲୋକ ସଂଖ୍ୟା ପ୍ରଚୁର ଆଜି। ତ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସୁଛି। ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ଏବେ ଆମେ ଏଣ୍ଟ୍ରି କରିବା ପାଇଁ ଯାଉଛେ। ଏଇ ଗେଟ୍ ଯିବା। ଆମେ ପଟେ।
ଦେଖିପାରୁଥିବେ ଏଠି ଗୋଟେ ଝଲକ ଗେଟୱେ ଅଫ୍ ଇଣ୍ଡିଆର ପବ୍ଲିକ କୋଉ ଭଳିଆ, ବହୁତ ସାରା ଭିଡ଼ ଆଜି ଏଠି ଅଗଷ୍ଟ 15 ଲାଗି। ଦେଖିପାରୁଥିବେ କୋଉ ଭଳିଆ ପବ୍ଲିକ। ତ ସାଙ୍ଗମାନେ ଦେଖିପାରୁଥିବେ ଫଟୋଗ୍ରାଫର ବି ବହୁତ ସାରା ଫ୍ୟାମିଲି ଆସିକି ଏଠି ଫଟୋଗ୍ରାଫରଙ୍କ ସହିତ ଫଟୋ ଉଠାନ୍ତି। ତ ବହୁତ ସାରା ଫଟୋଗ୍ରାଫର ବି ଏଠି ଛିଡ଼ା ହେଇଛନ୍ତି। ଦେଶରୁ କୋଣ ଅନୁକୋଣରୁ ଆସନ୍ତି ଏଠିକି। ବହୁତ ବଡ଼ ଭିଜିଟର ପ୍ଲେସ୍ ଗୋଟେ ମୁମ୍ବାଇର ଏଟା। ଦେଖିପାରୁଥିବେ ଫ୍ରଣ୍ଟରେ ଆପଣଙ୍କର ହୋଟେଲ ତାଜ। ତାଜ ଦେଖିବାକୁ କେତେ ସୁନ୍ଦର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ହୋଟେଲ ନ୍ୟୁ ତାଜ। ତ ଦେଖୁଛନ୍ତି ତ ସାଙ୍ଗମାନେ, ମୁମ୍ବାଇ ଦେଖିବାକୁ କେମିତିକା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମେନ୍ ଗେଟ୍ ତାଜର ଏଣ୍ଟ୍ରି ଗେଟ୍। ତାଜ ହୋଟେଲରେ ଫ୍ରେଣ୍ଡସ୍, ତାଜ ହୋଟେଲରେ ଯେଉଁ ଆଟାକଟା ହେଇଥିଲା ସେଟା ହେଉଛି ଜୁମ୍ କରିକି ଦେଖାଉଛି। ଏଇ ପୋଜିସନରେ ସେ ଆଟାକଟା ହେଇଥିଲା। କସାବ ଆସିକି ଏଇଠି ହିଁ ଆଟାକ୍ କରିଥିଲା। ତ ଦେଖିପାରୁଥିବେ ସେଟା ରିବିଲ୍ଡ କରାହେଇଛି। ତାଜକୁ ଲାଗିକି ପୁରା ରହିଛି ଗେଟୱେ ଅଫ୍ ଇଣ୍ଡିଆ, ତା ସାଙ୍ଗକୁ ସମୁଦ୍ର ବି ଲାଗିକି ରହିଛି। ଏଇଠୁ ଆପଣଙ୍କୁ ଦେଖେଇଦେବି। ସମୁଦ୍ରରେ ଦେଖିପାରୁଥିବେ ସାଙ୍ଗମାନେ କେତେ ବଡ଼ ବଡ଼ ଜାହାଜ ବି ଏଠି ଅଛି। ସମୁଦ୍ର ସାଙ୍ଗକୁ ଲାଗିକି ରହିଛି ଗେଟୱେ ଅଫ୍ ଇଣ୍ଡିଆ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଆର୍କିଟେକ୍ଚର, ୟାର ଏଭ୍ରିଥିଙ୍ଗ। ସୁନ୍ଦର ଏଇ ଭିଉ।
ଲୋକ ଦେଖିକି ଫ୍ରେଣ୍ଡସ୍, ମୁଁ ବିଶ୍ୱାସ ବି କରିପାରୁନି ଯେ ଆଜିର ଏଇ ଦିନରେ ଏତେ ଲୋକ ବି, ଏତେ ସଂଖ୍ୟାରେ ବି ଲୋକ ହେଇଥିବେ ବୋଲି। ଆସିଲା ପରେ ମୋତେ ଜଣାପଡ଼ୁଛି। ଦେଖିପାରୁଥିବେ ଆପଣ, ଅବିଶ୍ୱସନୀୟ ଲୋକ ଆଜ୍ଞା। ତ ବହୁତ ମଜା ଲାଗୁଛି ଏଠିକି ଆସିଲେ, ଗୋଟେ ମନକୁ ବହୁତ ଶାନ୍ତି ମିଳେ ଏଠି ମୋତେ। ଆଜି ତ ଫିଲହାଲ ସେ ପଛପଟକୁ ଛଡ଼ା ହେଉନି, ବାନ୍ଧିକି ରଖିଛନ୍ତି। ତ ନହେଲେ ସେ ସମୁଦ୍ର କୂଳରେ ଯାଇକି ମୁଁ ବହୁତ ଟାଇମ୍ ମୋର ସ୍ପେଣ୍ଡ କରେ, ବସେ, ବହୁତ ଭଲ ଲାଗେ ମୋତେ ଏଠିକି ଆସିବା ପାଇଁ। ତ ନେକ୍ସଟ ଆଉ ଗୋଟେ ଦିନ ପୁରା କ୍ଲାରିଟିରେ ଗୋଟେ ଭଲ ଭିଡ଼ିଓ ବନେଇକି ଆ ଉପରେ ଆଣିବି। ଆଜି କେମିତି, ଆଜିର ଏଇ ଲୋକ ସଂଖ୍ୟାକୁ ନେଇକି କେମିତି କ'ଣ ଦେଖିବା ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇକି ପଳେଇ ଆସିଛି ୟା ସହିତ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ, କେତେ ଲୋକ ଏଠି, ଜନସଂଖ୍ୟା ବହୁତ ଆଜିର ଦିନରେ। ମୁଁ ୟା ପୂର୍ବରୁ କେବେ ବି ଆସିନଥିଲି, ବଟ୍ ଆଜି ଆସିକି ବିଶ୍ୱାସ ବି ହେଉନି ମୋତେ କି ଏତେ ମାତ୍ରାରେ ଲୋକ ବି ହେଇପାରନ୍ତି ଏଠି। ହୋଟେଲ ତାଜ ସାମ୍ନାକୁ। ଦେଖିପାରୁଥିବେ ଫ୍ରଣ୍ଟରେ ଅଛି Gateway of India। Gateway of India ଏଇ ଅଗଷ୍ଟ 15 ଅବସରରେ ତ ତିନିଟା କଲରରେ, ତ୍ରିରଙ୍ଗାରେ ଯେଉଁ ତିନି କଲର୍ ଅଛି, ତିନି କଲରରେ କଲରିଂ କରାଯାଏ ଏଠି ଲାଇଟିଂରେ। ତ ଆଜିର ମୋ ପାଖରେ ସମୟ ବହୁତ କମ୍, ନହେଲେ ଆପଣଙ୍କୁ ରହିକି ଦେଖେଇ ଦେଇଥାନ୍ତି। ବହୁତ ବଡ଼ ଦୁଃଖର ସହିତ କହୁଛି ଯେ ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଦେଖିପାରୁଥିବେ ଆପଣ, ଗେଟୱେ ଅଫ୍ ଇଣ୍ଡିଆ ଉପରେ ଯେଉଁ ତ୍ରିରଙ୍ଗା ଲାଗିଛି, ଦେଖିବା ପାଇଁ କେତେ ସୁନ୍ଦର। ରୁହନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆଜିର ଭିଡ଼ିଓରେ ଏତିକି। ଦେଖିପାରୁଥିବେ ଆପଣମାନେ, ବର୍ଷା ବି ବହୁତ ଜୋରରେ ଉଠି ଆସିଲାଣି, ତ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ। ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସକୁ କେମିତି ତିନି ରଙ୍ଗରେ, ତ୍ରିରଙ୍ଗାର ତିନି ରଙ୍ଗରେ ଲାଇଟିଂ କରାଯାଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି।
ନଜାରା। ତ ଇଏ ଦେଖନ୍ତୁ, ୟାକୁ ମଧ୍ୟ କରାଯାଇଛି। ବଟ୍ ଏବେ ଜଣା ପଡ଼ୁନି, ଟିକେ ଅନ୍ଧାର ହେଲା ପରେ ସ୍ପଟଲି ଜଣା ପଡ଼ିଯିବ ଆପଣଙ୍କୁ। ତ ଦେଖିପାରୁଥିବେ ବୃହନ୍ମୁମ୍ବାଇ ନଗର ମହାନଗରପାଳିକା ମୁଖ୍ୟ କାର୍ଯ୍ୟାଳୟ। ଏଇଠି ଦେଖିବାକୁ ତିନି ରଙ୍ଗରେ ରଙ୍ଗା ହେଇଛି, ୟାକୁ ଲାଇଟିଂ କରାହେଇଛି। ତ ୟା ସାଙ୍ଗକୁ ଭିଟିକୁ ବି ମଧ୍ୟ ଲାଇଟିଂ କରାଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ଲାଇଟିଂ କରାଯାଇଛି ୟାକୁ ତିନି ରଙ୍ଗରେ। ତ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସର ଇଏ ଏକ ଭ୍ୟୁ, ଅନୋଖି ଭ୍ୟୁ, ଯାହାକି ସଦାବେଳେ ଦେଖିବା ପାଇଁ ଆପଣଙ୍କୁ ମିଳିବନି। ସ୍ପେଶିଆଲ ଅଗଷ୍ଟ 15 ପାଇଁ କରାଯାଇଛି ୟାକୁ ଲାଇଟିଂ। ତ ସେଇଥିପାଇଁ ବହୁତ ଭିଡ଼ ଜମେ ଏଠି ଆଜିର ଏଇ ଦିନରେ। ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ସାମ୍ନାରେ ବୃହନ୍ମୁମ୍ବାଇ ମହାନଗରପାଳିକାର ମୁଖ୍ୟ କାର୍ଯ୍ୟାଳୟ ଇଏ। ଇଏ ବି ଦେଖିବା ପାଇଁ କେମିତି। ତ 75 ଦିବସ, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଖିପାରୁଥିବେ ଆପଣ, ବହୁତ ସାରା ଭିଡ଼ ଜମୁଛି ଏଠି।